ଜିଲ୍ଲାର 20 ବର୍ଷରୁ କମ୍ ଫୁଟବଲ ଖେଳାଳି ପୁରୁଣା ବଜାର ମହାବୀର ଫୁଟବଲ ଟିମ୍ ଗୋଟେ ପରେ ଗୋଟେ ଜିଲ୍ଲାରେ ନିଜ ଖେଳର ଦକ୍ଷତା ଯୋଗୁଁ ବିଜୟର ଟୀକା ପିନ୍ଧିବା ପରେ ଦୀର୍ଘ 5 ଦିନ ଧରି ଚାଲିଥିବା ଖେଳରେ ନିଜର ଅସାଧ୍ୟ ପରିଶ୍ରମର ଫଳ ପାଇଛନ୍ତି। ଯାଜପୁର ଧର୍ମଶାଳା ସ୍ପୋର୍ଟିଂ କ୍ଲବକୁ 8-5 ଗୋଲରେ, ଚରମ୍ପା ବାଇଧର ସ୍ପୋର୍ଟିଂ ଏକାଡେମୀକୁ 5-3 ଗୋଲରେ, ରାଜକନିକା ବାଘବୁଦା ଫୁଟବଲ କ୍ଲବକୁ 2-1 ଗୋଲରେ, ପୁଣି ଧମନଗର ଆଇଟିଆଇ ପଡ଼ିଆରେ ଯାଜପୁର ଫୁଟବଲ ଏକାଡେମୀକୁ 4-2 ଗୋଲରେ ପରାସ୍ତ କରି ଟଙ୍କା 10,000 ଏବଂ ମେଡାଲ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ମ୍ୟାଚ୍ ବରୀ ୟଙ୍ଗମ ଷ୍ଟାର ଫୁଟବଲ ଏକାଡେମୀକୁ 6-4 ଗୋଲରେ ଏବଂ ଆଜି 12 ତାରିଖ ଫାଇନାଲ କେନ୍ଦ୍ରାପଡ଼ାର ଆଳି ଫୁଟବଲ ଆସୋସିଏସନକୁ 4-3ରେ ପରାସ୍ତ କରି ବାଜିମାତ କରି ଜିଲ୍ଲାର ଗୌରବ ରଖିଛନ୍ତି। ଭଗବାନଙ୍କ ନିକଟରେ ଟିମ୍ର ସଫଳତା ପାଇଁ ପ୍ରାର୍ଥନା କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ନିବେଦନ।
ମୋର ନାଁ ହେଉଛି ମଲିକ ଇସଲାମ, ପୁରୁଣା ବଜାର, ଭଦ୍ରକ, 21 ନମ୍ବର ୱାର୍ଡ଼ରୁ। ମୁଁ ଫୁଟବଲ୍ ଆଗରେ ଖେଳୁଥିଲି। କଲିକତା ଖେଳିକି ଆସିକି ରିଟାୟାର ହେଲା ପରେ ଭଦ୍ରକ ପୁରୁଣା ବଜାର ମହାବୀର କ୍ଲବ୍, ମହାବୀର ପଡ଼ିଆ ଅଛି। ତେଣୁ କରିକି ମହାବୀର ପଡ଼ିଆରେ ଯେ ଆମେ ପ୍ରାକ୍ଟିସ୍ କରୁ, ତାର ତାଙ୍କର କୌଣସି କିଛି କାମ ହେଇପାରୁନି। ତେଣୁ କରିକି ମୁଁ ଗୋଟେ ସେଠି ଚିନ୍ତା କରିଲି କି ମହାବୀର କ୍ଲବ୍ ଆମର ଗୋଟେ ତିଆରି କରିଲି। ସେ କ୍ଲବ୍ଟାକୁ ତିଆରି କଲା ପରେ ତାଙ୍କୁ କୋଚିଂ ଦେଲି। କୋଚିଂ ତାଙ୍କୁ ତାଙ୍କ ପଛରେ 3-4 ବର୍ଷ କୋଚିଂ ଦେଲା ପରେ ତାଙ୍କୁ ଷ୍ଟାଣ୍ଡ କଲି। ତାପରେ ଆମେ ନେଇକି ଯାଇକି ଖେଳରେ ପହଞ୍ଚେଇଲୁ। ବର୍ତ୍ତମାନ ଆଜି ଆମେ ଯେଉଁ ଯାଇଥିଲୁ ହରିପୁର, ହରିପୁର ଯାଇକି ଫାଇନାଲରେ ଏ ତୁମର ଚାନ୍ଦବାଲିକୁ, ରାଜକନିକାକୁ ହରେଇ ଆଉ ଆମେ ଜିତିଲୁ। ଜିତିକି ବର୍ତ୍ତମାନ ଆସିଲୁ ଖୁସିରେ।
ଯେଉଁ ଆଜି ଆପଣ ଜିତିଲେ, ଆପଣ କେତେ ଖୁସି? ଆଉ ଏ ସ୍ନେହ, ଏ ଯେଉଁ ଶ୍ରଦ୍ଧା, ଏ ଯେଉଁ ପିଲାମାନଙ୍କୁ କ'ଣ କହିବେ ଆପଣ?
ପିଲାମାନେ ଏତେ ଖୁସି ଅଛନ୍ତି, ସମସ୍ତଙ୍କୁ ମାନେ ଆନନ୍ଦ ତାଙ୍କୁ ହେଲା କି ଆଜି ଆମର 2 ବର୍ଷ ପ୍ରାକ୍ଟିସ୍ କରିଲା ପରେ ଆଜି ଆମେ ଫାଇନାଲକୁ ଗଲୁ। ତେଣୁ କରିକି ଆମେ ବର୍ତ୍ତମାନ ଚାହୁଁ ଆହୁରି ଭଲ ଖେଳିବୁ, କେମିତିକା ଆହୁରି ଫାଇନାଲକୁ ଯିବୁ। ସେଇ ପାଇଁ ସେମାନେ ବଡ଼ ଖୁସି ଅଛନ୍ତି।
ବର୍ତ୍ତମାନ କ'ଣ କହିବେ ଭଦ୍ରକବାସୀକୁ, ବାର୍ତ୍ତା କ'ଣ ଦେବେ?
ଭଦ୍ରକବାସୀ ଆମକୁ ଆମ ପାଇଁ ବହୁତ ପ୍ରାର୍ଥନା କରିଲେ ଏ ପିଲାମାନେ, ତୁମେ ଯାଅ, ଖୁସିରେ ଖେଳିକି ଆସ, ତୁମକୁ ଆମେ ସାହାଯ୍ୟ କରିବୁ, କୌଣସି ରକମ ଯାହା ସାହାଯ୍ୟ ହେବ ଆମେ କରିବୁ।
ମୋ ନାଁ ହେଉଛି ସବିର ଅଲି ଖାନ। ଆମର ମହାବୀର ଫୁଟବଲ କ୍ଲବରେ ଆମେ ଯେତେ ବି ଟିମ୍ ଅଛନ୍ତି, ଆମେ ଯେତେ ବି ପ୍ଲେୟାର ଅଛନ୍ତି, ସେଥିରେ ଆମେ ମହାବୀର ଫୁଟବଲ କ୍ଲବରେ ପ୍ରାକ୍ଟିସ୍ କରୁଛନ୍ତି ମହାବୀର ପଡ଼ିଆରେ। ଆମର ମହାବୀର ପଡ଼ିଆ ହିସାବରେ ଆମେ ମହାବୀର ଫୁଟବଲ କ୍ଲବ ଗୋଟେ ତିଆରି କଲେ। ସେଥିରେ ଆମେ ଯେତେ ବି ପ୍ଲେୟାର ଅଛନ୍ତି, ଆଜି ଖେଳିବା ପାଇଁ ଯାଇଥିଲେ। ଆଉ ସେ ପଡ଼ିଆର ଆମର ଯେଉଁଠି ମ୍ୟାଚ୍ ହେଇଥିଲା, ସେ ମ୍ୟାଚ୍ ହେଉଥିଲା ସେ ଜାଗାରେ, ସେ ହେଉଛି ସାତ ଭଉଣୀ। ସାତ ଭଉଣୀରେ ବାସବୁଦା ସେ ରାଜକନିକା ଭର୍ସେସ୍ ମହାବୀର ଫୁଟବଲ କ୍ଲବ ଭିତରେ ଟୁର୍ଣ୍ଣାମେଣ୍ଟ ହେଇଥିଲା। ତାଙ୍କ ଦୁଇ ଜଣଙ୍କ ଭିତରେ ମ୍ୟାଚ୍ ଭିତରେ ଆମେ ୱିନର ହେଇଛନ୍ତି ମହାବୀର ଫୁଟବଲ କ୍ଲବ।
ତମେ ହେଲ କ୍ୟାପ୍ଟେନ୍, ଯେଉଁ ପିଲାମାନଙ୍କୁ ତୁମେ ଯେଉଁ ଗାଇଡ଼ଲାଇନ୍ କଲ, ବର୍ତ୍ତମାନ ତାଙ୍କୁ ଯେଉଁ ବାର୍ତ୍ତା ଯେଉଁ ଆସିଲା, ଯେଉଁ କପ୍ ପାଇଲେ ଆପଣ, ଅବିକା ବାର୍ତ୍ତା କାହାକୁ ଦେବେ ଆପଣ?
ମୁଁ ସବୁଠୁ ଫାଷ୍ଟ ଦେବି ଆମ କୋଚ୍କୁ। ତାପରେ ମୁଁ ଯେତେ ବି ଆମର ପ୍ଲେୟାର ଅଛନ୍ତି, ତାଙ୍କୁ ମୁଁ ମନରେ ଧନ୍ୟବାଦ ଦେବି। ଆଉ ଫୁଟବଲ ଆସୋସିଏସନ୍ ତରଫରୁ ଯେତେ ବି ଆମର କୋଚ୍ ହଉ କି ଆଇଦର ଯିଏ ଆମର ସପୋର୍ଟ ଦିଆହେଇଛି, ଆମେ ତାଙ୍କୁ, ଆମର ମ୍ୟାନେଜର ହଉ କି ଭାଇସ୍ ମ୍ୟାନେଜର କି ଭାଇସ୍ କ୍ୟାପ୍ଟେନ୍, ଯେ ଆଇଦର ଯିଏ ବି ହଉ, ତାଙ୍କୁ ମୁଁ ମୋ ମନରୁ ଧନ୍ୟବାଦ ଜଣାଉଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।